ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କେମିତି ରହୁଛି ଭୋଟରଙ୍କର ମୁଡ୍, କ'ଣ ରହୁଛି ନିର୍ବାଚନୀ ମାହୋଲ କେମିତି ରହୁଛି? ଏବଂ ସକାଳ 7ରୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସମୟରେ 8ଟା ବାଜିଲାଣି ଏବଂ କେତେ ମାତ୍ରାରେ ଭୋଟରଙ୍କର ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି? ବିଶେଷ କରି ସେମାନଙ୍କର ଯେଉଁ ମୁଖ୍ୟ ମୁଦ୍ଦା ରହୁଛି, ଯେଉଁ ମୁଖ୍ୟ ସମସ୍ୟା ରହୁଛି, ଯେଉଁମାନେ ସେଇ ସମସ୍ୟାକୁ ସମାଧାନ କରିପାରିବେ, ଭୋଟରମାନେ ସେଭଳି ନେତାକୁ ବାଛିବା ପାଇଁ ଯାଉଛନ୍ତି। ନିର୍ବାଚନୀ ମାହୋଲକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଲୋକଙ୍କର ଭିଡ଼ ରହୁଛି?
ନିଶ୍ଚିତ ଭାବରେ ସୌମ୍ୟ, ଆଜି ତୃତୀୟ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକ ଅର୍ଥାତ୍ ମାଥିଲି ଏବଂ ପଡ଼ିଆ ବ୍ଲକର ଚାରୋଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଠାରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଏଠାରେ 28ଟି ଗ୍ରାମ ପଞ୍ଚାୟତ ରହିଛି। ଦୁଇଟି ବ୍ଲକର 28ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଜାରି ରହିଛି। ତେବେ ବର୍ତ୍ତମାନ ଆମେ ମାଥିଲି ଠାରେ ରହିଛୁ। ମାଥିଲି ବ୍ଲକର କୋତାମେଟା ବୁଥ୍ ନମ୍ବର 1ରେ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସକାଳର ଚିତ୍ର। ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ, ଭିନ୍ନକ୍ଷମଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ବର୍ଗର ଭୋଟରମାନେ ବର୍ତ୍ତମାନ ସକାଳୁ ଆସୁଛନ୍ତି। ସବୁଠାରୁ ବଡ଼ କଥା ଯାହା ଏଠାରେ ଆମେ ଦେଖିଛୁ, 6:30ରୁ ଭୋଟରମାନେ ଏଠାରେ ଲମ୍ବା ଧାଡ଼ି ବାନ୍ଧିଛନ୍ତି, ଅର୍ଥାତ୍ ଏଠାରେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଯଦି ମାଥିଲି କଥା ଯଦି କହିବା, ମାଥିଲି ସୀମାରେ ରହିଛି ଛତିଶଗଡ଼ ଏବଂ ଛତିଶଗଡ଼ର ଯେଉଁ ମାଓ ପ୍ରବଣ ଯେଉଁ ଇଲାକା ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଥିଲି 94ଟି ସେନ୍ସିଟିଭ୍ ବୁଥ୍ ରହିଛି ଏବଂ 75ଟି ହାଇପର ସେନ୍ସିଟିଭ୍ ବୁଥ୍ ରହିଛି। ତେବେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥାର ଚିତ୍ର ଆପଣ ଦେଖୁଛନ୍ତି, ଡିଭିଏଫ୍ ଯବାନଙ୍କ ଠାରୁ ଆରମ୍ଭ କରି ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ତମାମ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି, ଫ୍ଲାଇଂ ସ୍କ୍ୱାଡକୁ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ମତଦାନ ଜାରି ରହିଛି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ, ମହିଳା ବର୍ଗଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏଠାରେ ଦେଖିବାକୁ ମିଳୁଛି। 7ଟା ପୂର୍ବରୁ ଏଠାରେ ଲମ୍ବା ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି। ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ ନିଜ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ସାବ୍ୟସ୍ତ କରିବେ, ସେଥିପାଇଁ ଏଠାରେ ବିଭିନ୍ନ ବର୍ଗର ଭୋଟରମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। ଯୁବ ଭୋଟରମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ଏଠାରେ ପୁରୁଷ ବର୍ଗରେ ମଧ୍ୟ ଅନେକ ଉତ୍ସାହ ରହିଛି। ନିଜ ହାତରେ ଆଧାର କାର୍ଡ଼ ଧରିଛନ୍ତି, ଭୋଟର ଆଇଡି କାର୍ଡ଼ ଧରିଛନ୍ତି, ବିଭିନ୍ନ ପରିଚୟ ପତ୍ର ଧରି ସେମାନେ ଧାଡ଼ିରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। କେତେବେଳେ ସେମାନଙ୍କର ପାଳି ଆସିବ ତାହାକୁ ଅପେକ୍ଷା କରାଯାଇଛି। ଜଣେ ଯୁବ ଭୋଟର ଅଛନ୍ତି, କେମିତି ଦେଖୁଛନ୍ତି, କେମିତି ରହିଛି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ?
ବର୍ତ୍ତମାନ ଆମେ ତ ଆସିଛୁ ସକାଳ 6:30ରୁ ଆସିଛୁ ଏଇଠି। ଆଉ ଆମମାନଙ୍କର ଯେଉଁ ମୌଳିକ ଅଧିକାର ଅଛି ଯେ ଆମେ ଭୋଟ ଦେବୁ, ଆମର ମାନବିକ ଅଧିକାର ଅଛି, ସେଇ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ସକାଳ 6:30ରୁ ଆସିଛୁ। ଭୋଟ ବି ଭଲ ଚାଲିଛି। ଆମେ ଚାହୁଁଛୁ ଜଣେ ଶିକ୍ଷିତ ବ୍ୟକ୍ତି ବା ଶିକ୍ଷିତ ପ୍ରଶାସନିକ ଅଧିକାରୀ ଆମକୁ ଶାସନ କରିବେ, ସେଥିପାଇଁ ଆମେ ଆମର ଅଧିକାରଟାକୁ ସାବ୍ୟସ୍ତ କରି ତାଙ୍କୁ ଜୟଯୁକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ସେମାନଙ୍କର ଜନନେତା ଶିକ୍ଷିତ ହେବା ଦରକାର ଯାହା କହୁଥିଲେ। କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତିଆ ନେତା ଆପଣ ବାଛିବାକୁ ସ୍ଥିର କରିଛନ୍ତି?
ଯେଉଁ ନେତା ଦେଶକୁ ଭଲରେ ଦେଖିବ ତାକୁ ବାଛିବ ନା ବାଛିବ।
ଶିକ୍ଷିତ ହେବା ଦରକାର।
ହଁ, ଶିକ୍ଷିତ ନହେଲେ ସେ କେମିତି ଚଲେଇବ ଦେଶ?
ନିଶ୍ଚିତ ଭାବରେ ସୌମ୍ୟ, ଶୁଣୁଥିଲେ ପ୍ରତିକ୍ରିୟା। ପ୍ରତିଟି ଭୋଟରମାନଙ୍କର ଗୋଟିଏ ଇଚ୍ଛା, ଶିକ୍ଷିତ ହେବେ ତାଙ୍କ ଜନନେତା ଏବଂ ସେମାନଙ୍କୁ ସୁଶାସନ ଦେବେ, ଅପେକ୍ଷା କରିଛନ୍ତି ସେ। ବର୍ତ୍ତମାନ ଯଦି ଭିତର ବୁଥ୍ ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ, ବାହାରର ଯେଉଁ କଡ଼ା ସୁରକ୍ଷା ଯେଉଁ ଦେଖୁଛନ୍ତି ଆପଣ, ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଠାରେ ସକାଳ 7ରୁ ଏଠାରେ ନିୟମିତ ଭାବରେ ପୋଲିଂ ଜାରି ରହିଛି। ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପୋଲିଂ ଅଫିସର ଦୁଇ ଜଣ ଏଠାରେ ଉପସ୍ଥିତ ରହିଛନ୍ତି। ତମାମ ଏଜେଣ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଯେଉଁ ଭିନ୍ନକ୍ଷମ କିମ୍ବା ବୁଢ଼ା ବୁଢ଼ୀଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଯଦି ଦେଖିପାରୁଥିବେ, ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବୁଢ଼ା ବୁଢ଼ୀ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚୌକି ବ୍ୟବସ୍ଥା କରାଯାଇଛି। କେମିତି ସୁରୁଖୁରୁରେ ସମସ୍ତେ ଭୋଟ ଦେଇପାରିବେ ତାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ରହିଛି ବର୍ତ୍ତମାନ ପୋଲିଂ ପରସେଣ୍ଟେଜ, କେମିତି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ?
7ଟାରୁ 8ଟାରେ 22 ଜେଣ୍ଟସ୍ ଆଉ ଲେଡ଼ିସ୍ 20 ଅଛି, 42 ହେଇଛି 7ରୁ 8 ଭିତରେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି, ଚାରି ଚାରି ଜଣ ଛଡ଼ା ହେଉଛି ଆଉ।
ଦେଖିବେ, ବର୍ତ୍ତମାନ ଯେଉଁ ଚାରୋଟି ଆପଣଙ୍କ ପାଖରେ ବ୍ୟାଲଟ୍ ପେପର ରହିଛି, ଲୋକେ ବର୍ତ୍ତମାନ ଚାରୋଟି ବ୍ୟାଲଟ୍ ପେପରରେ ଆସି ଭୋଟ ଦେବା, ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ କେମିତି ସମ୍ଭବ ହେଇପାରୁଛି? କେତେ ଲୋକ ବୁଝିପାରୁଛନ୍ତି?
କୁହାଯାଉଛି ଗୋଟେ ପରେ ଗୋଟେ ତୁମେ ଦେବ, ଆଣିକି ଫୋଲ୍ଡ କରି ବକ୍ସରେ ତୁମେ ଆଣିକି ରଖିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି ସୌମ୍ୟା, ବ୍ୟାଲଟ୍ ପେପର ଏଠାରେ ରହିଛି। ବ୍ୟାଲଟ୍ ପେପର ଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥା ରହିଛି। ପ୍ରଥମେ ଏଜେଣ୍ଟମାନେ ଭୋଟରମାନଙ୍କୁ ଚିହ୍ନଟ କରୁଛନ୍ତି, ତାପରେ ପୋଲିଂ ଅଫିସର 1, ପରବର୍ତ୍ତୀ ସମୟରେ ପୋଲିଂ ଅଫିସର 2। ଏହି ପ୍ରକ୍ରିୟାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଆପଣ ଦେଖିପାରୁଥିବେ, ଯଦି ଭୋଟ କକ୍ଷର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ମହିଳାମାନେ କେମିତି ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲୁଥିବାର ମଧ୍ୟ ଖବର ରହୁଛି। କୌଣସି ଅପ୍ରୀତିକର ଘଟଣା କୌଣସି ଅଞ୍ଚଳରେ ନାହିଁ। ଯେହେତୁ ମାଓ ପ୍ରବଣ ଇଲାକା ରହିଛି, ମାଲକାନଗିରି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନେକ ଗୁଡ଼ିଏ ବୁଥକୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ଅନେକ ଅସ୍ଥାୟୀ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି ଦେଖିପାରୁଥିବେ, ଏ ହେଉଛି କୋତାମେଟା ଅଞ୍ଚଳର ଚିତ୍ର ଏବଂ ପିଙ୍କ ବୁଥର ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମୟ ପ୍ରତିଟି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ପିଙ୍କ ବୁଥର ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ମୋଟାମୋଟି ଭାବରେ କୁହାଯାଇପାରେ ସକାଳ 7ରୁ ପୋଲିଂ ଷ୍ଟାର୍ଟ ହୋଇସାରିଛି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ଘଟଣାର କୌଣସି ପ୍ରକାର ଖବର ନାହିଁ। ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣାର ଖବର ସାମ୍ନାକୁ ଆସିନାହିଁ, ଯେତେବେଳେ ସକାଳ 7ରୁ 8 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ମହିଳାମାନେ ଆସୁଛନ୍ତି, ପୁରୁଷମାନେ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି।